ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଉ କିମ୍ବା CHSE ହେଉ, ସମସ୍ତେ ଅପେକ୍ଷା କରିଥିଲେ ଏଇ ଇଲେକ୍ସନର ପ୍ରଚାରକୁ। ଇଲେକ୍ସନ୍ କେବେ ହେବ, ଇଲେକ୍ସନର ଡେଟ୍ ସିଟ୍ ବା ନିର୍ବାଚନ, ପଞ୍ଚାୟତ ନିର୍ବାଚନର ଡେଟ୍ ସିଟ୍ ଯେଉଁଟାକି ଘୋଷଣା ହେଇଯାଇଛି ଏବଂ ଡେଟ୍ ଗୁଡ଼ିକ ଘୋଷଣା ହେଇଯାଇଛି। ସେ ଡେଟ୍ ଅନୁସାରେ ଫେବୃଆରୀ ମାସ ଇଲେକ୍ସନ୍ ରହୁଛି। ତେଣୁ ଏଇ ଡେଟ୍ଟିକୁ ଅପେକ୍ଷା କରିଥିଲେ। ଡେଟ୍ ସିଟ୍ ପଞ୍ଚାୟତର, ପଞ୍ଚାୟତ ଇଲେକ୍ସନର ବା ପଞ୍ଚାୟତ ନିର୍ବାଚନର ଡେଟ୍ ସିଟ୍ ଘୋଷଣା ହେଲା ଏବଂ ବର୍ତ୍ତମାନ ବୋର୍ଡ଼ର ଡେଟ୍ ସିଟ୍ ଘୋଷଣା ହେବ। ବହୁତ କମ୍ ଦିନ ରହିଲା, ତୁମେମାନେ ଅପେକ୍ଷା କର ପିଲାମାନେ। ନିହାତି ବହୁତ ଜଲ୍ଦି ଏଇ ନିର୍ବାଚନକୁ ଦେଖିକିରି CHSE କିମ୍ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ BSE, ସେମାନେ ସମସ୍ତେ ବୋର୍ଡ଼ ପରୀକ୍ଷା ନିର୍ଦ୍ଧାରିତ ସମୟରେ ସେମାନେ କରିବେ ଏବଂ ଡେଟ୍ ସିଟ୍ ମଧ୍ୟ ଘୋଷଣା କରିବେ। ଦେଖନ୍ତୁ, ଇଲେକ୍ସନର କ'ଣ ଅଛି ସମୟସୀମା। ଏଇ ଯେ ଇଲେକ୍ସନର ମାନେ ଟୁ the all collector, କଲେକ୍ଟରମାନଙ୍କୁ ଚିଠି ହେଇଛି। ଦେଖନ୍ତୁ, ଏଇଠି କେତେ କେତେ ତାରିଖ ଅଛି। ଏଇ ଯେଉଁ ଇଲେକ୍ସନ୍ ଦେଖିପାରୁଛନ୍ତି, ଏଠି 16 ତାରିଖ ଅଛି। ଇଲେକ୍ସନ୍ 16 ତାରିଖରୁ ଆରମ୍ଭ ହେଇଯାଉଛି। ତେଣୁ 16 ତାରିଖ, 18 ତାରିଖ, 20 ତାରିଖ ଏବଂ 22 ତାରିଖ, 24 ତାରିଖ। ଏଇଟା ପଞ୍ଚାୟତିରାଜ ଇଲେକ୍ସନ୍, ଯେଉଁଟାକି ପଞ୍ଚାୟତିରାଜର ଇଲେକ୍ସନ୍ ବା ନିର୍ବାଚନ ଘୋଷଣା ହେଇଯାଇଛି ଯେ ଏଇ ଭିତରେ ହେବ। ତେଣୁ ଏଇଠି ସମସ୍ତଙ୍କୁ, ମାନେ ସବୁ ଡିଷ୍ଟ୍ରିକ୍ଟକୁ ଚିଠି ହେଇଛି ଯେ ଇଲେକ୍ସନ୍ ବାବଦରେ, ନିର୍ବାଚନ ବାବଦରେ। ତେଣୁ ଏଠି କଲେକ୍ଟରମାନଙ୍କୁ ଚିଠି ହେଇଛି ଯେ ସେ that election has approved the phase wise polling for ensuring general election to Panchayati Raj institution 2022। ତେଣୁ 2022ର ଫେବୃଆରୀ ମାସରେ ପୋଲିଂ ହେବ। ଯେଉଁ ଭୋଟିଂ ହେବ, ସେଇଟା କେଉଁ କେଉଁ ଦିନ ହେବ, ସେଇଟା ବାହାରି ଯାଇଛି। ତେଣୁ ଏହାକୁ ଲକ୍ଷ୍ୟ ରଖି, କାହିଁକିନା ସେଇ ସମୟରେ କ'ଣ ହୁଏ ନା ସବୁ ସାର୍ମାନେ ଏନଗେଜ୍ ରୁହନ୍ତି, ସବୁ କଲେଜ ସାର୍ମାନେ, ସ୍କୁଲ ଟିଚରମାନେ ସମସ୍ତେ ଏନଗେଜ୍ ରହିବେ। ତେଣୁ ଏଇ ଯେଉଁ ଇଲେକ୍ସନ୍ ଯଦି ମାର୍ଚ୍ଚ ମାସ ହେଇଥାନ୍ତା, ତାହେଲେ ମାର୍ଚ୍ଚ ମାସ ପରୀକ୍ଷା ବନ୍ଦ ହେଇଯାଇଥାନ୍ତା। କିନ୍ତୁ ଇଲେକ୍ସନ୍ ରହୁଛି ଫେବୃଆରୀ ମାସ, ଇଲେକ୍ସନ୍ ରହୁଛି ଫେବୃଆରୀ ମାସ। ତେଣୁ ମାର୍ଚ୍ଚ ମାସ ପରୀକ୍ଷା କରିବା ପାଇଁ କୌଣସି ଅସୁବିଧା ନାହିଁ, CHSEକୁ ନାହିଁ କି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ନାହିଁ। ତେଣୁ ସମସ୍ତେ ଅପେକ୍ଷା କରିବେ, ମାର୍ଚ୍ଚ ମାସ ହେଇପାରେ ପରୀକ୍ଷା, ମାର୍ଚ୍ଚ ମାସ ହେଇପାରେ ପରୀକ୍ଷା। ଯଦି ନ ହେବ, ଏପ୍ରିଲ ଫାର୍ଷ୍ଟ ୱିକ୍ରେ ହେବ। ତେଣୁ ୱେଟ୍ କରିବା, ବହୁତ ଶୀଘ୍ର ତୁମର ଡେଟ୍ ସିଟ୍ ବାହାରିବ, ବହୁତ ଶୀଘ୍ର ତୁମର ଡେଟ୍ ସିଟ୍ ବାହାରିବ। ଏଇ ଯେଉଁ ଚିଠି କହୁଛି ଯେ ପଞ୍ଚାୟତି ରାଜ ଯେଉଁ ପଞ୍ଚାୟତର ଇଲେକ୍ସନ୍ ଯେଉଁ ଫେବୃଆରୀ ମାସରେ ହେବ, ତେଣୁ ମାର୍ଚ୍ଚ ମାସରେ ମାନେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଯଦି ଆମେ ଅପେକ୍ଷା କରିବା, ଏଇ ଯେଉଁ ଡେଟ୍ ସିଟ୍କୁ ଅପେକ୍ଷା କରିବା, ବହୁତ ଜଲ୍ଦି ଡେଟ୍ ସିଟ୍ ବାହାରି ପଡ଼ିବ। ତେଣୁ ସପ୍ତାହେ ଭିତରେ ଡେଟ୍ ସିଟ୍ ବାହାରି ପଡ଼ିବ। ତେଣୁ ଯଦି ଭଲ ଲାଗିଛି ଏ ଭିଡ଼ିଓଟି, ନିଶ୍ଚୟ ସମସ୍ତଙ୍କୁ ସେୟାର କରିବେ। ତେଣୁ ସମସ୍ତେ ଆଲର୍ଟ ହେଇଯାଆନ୍ତୁ, ସମସ୍ତେ ସଚେତନ ହେଇଯାଆନ୍ତୁ, ପାଠ ପଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.